ଗଞ୍ଜାମ ଜିଲ୍ଲା ପବ୍ଲିକ ରାଇଟସ ଆସୋସିଏସନ ପକ୍ଷରୁ ବ୍ରହ୍ମାନଗରସ୍ଥିତ ମୁଖ୍ୟ କାର୍ଯ୍ୟାଳୟଠାରେ ରାଷ୍ଟ୍ରୀୟ ସଂଗଠନ ମହାସଚିବ ଡକ୍ଟର ଭବାନୀ ଶଙ୍କର ଦାସଙ୍କ ତତ୍ତ୍ୱାବଧାନରେ ଏକ ବୈଠକ ଅନୁଷ୍ଠିତ ହୋଇଛି। ଉକ୍ତ ବୈଠକରେ ଭାରତମାତା ପୂଜନ, ସଂସ୍କାର, ନିଶା ନିବାରଣ, ମହିଳା ଓ ଯୁବକମାନଙ୍କୁ ରୋଜଗାର ଯୋଗାଇ ଦେଇ ସ୍ୱାବଲମ୍ବୀ କରିବା ପାଇଁ ଆଲୋଚନା କରାଯାଇଥିଲା। ଏହା ସହ ମାନବାଧିକାର ସୁରକ୍ଷା, ସଂସ୍କାର, ସ୍ୱାସ୍ଥ୍ୟ, ବନ୍ୟପ୍ରାଣୀ ତଥା ପ୍ରକୃତିର ସୁରକ୍ଷା କରିବା, ପ୍ରଶାସନିକ ଅଧିକାରୀଙ୍କ ସହ ସମ୍ପର୍କ, ଗୋସେବା ଆଦି ବିଷୟରେ ସଂଘର ସଦସ୍ୟମାନେ ଆଲୋଚନା କରିଥିଲେ। ତେବେ ଉକ୍ତ କାର୍ଯ୍ୟକ୍ରମରେ ଗଞ୍ଜାମ block president Shantanu Kumar Barik, NAC president Sanjukta Maharana, NAC RTI cell president Sudarshan Padhi, NAC women wing president Ranjita Gaud, women wing vice president Manjulata Mohanty, secretary Gayatri Panda, NAC youth cell vice president Sabita Patnaik ପ୍ରମୁଖ ଉପସ୍ଥିତ ଥିଲେ।
ମାଂସ ଖାଇଲେ ଏସବୁ ଏ ଯେଉଁ ପରିବେଶ ଦେଉଛି ବା ଏ ଯେଉଁ ସମାଜରୁ ଆଣୁଛେ, ସମାଜକୁ ଦେବା ଦରକାର। ତ ଆମର ଚିନ୍ତା କ'ଣ, ଆମେ କ'ଣ ନେବୁ? ଏଠୁ ସାଙ୍ଗେ ସାଙ୍ଗେ ସମସ୍ତ ମୁହଁ ପାଟି ବନ୍ଦ। ହଠାତ୍ ମୁଁ କହେ, ଆଜି ଯିଏ ଯିଏ ଆସି ସବୁ ଦେବାକୁ ପଡ଼ିବ 20 ଟଙ୍କା ଲେଖା ଗୋଟେ କରି। ମୋ ପଇସା ଧରି ଆସିନି ସାର୍, ମୋତେ ଡାକିଲେ ତ ମୁଁ
ସାର୍, ମାନବ ଅଧିକାର।
ମାନବ ଅଧିକାର ମାନେ ହ୍ୟୁମାନ୍ ରାଇଟ୍ସ। ସ୍ୱାର୍ଥଟା ଅଧିକା ହେଇଗଲା ଏବଂ ସେବାଟା କମିଗଲା ଏବଂ ଦେଖାବାଟା ଅଧିକା ହେଇଗଲା। ସେଠି ସଂଗଠନ ସେତେବେଳେ ଅସୁବିଧାରେ ପଡ଼ିବ। ଭିତରେ ଏ ପିଣ୍ଡରେ ପ୍ରାଣ ଥିଲା ଭିତରେ ଆମେ ସମାଜକୁ କିଛି ଦେଇକି ଯିବା। ତ ଏଠି ନେଉଛେ, ପାଣି ଏଇଠିରୁ ଖାଇଲେ, ପବନ ଏଇଠିରୁ ଖାଇଲେ, ଟଙ୍କା ଅର୍ଜିଲ କ'ଣ? ଏଇ ଟଙ୍କା ଅଛି ତମ ପାଖରେ ଅଛି, ମୋତେ ଚେଞ୍ଜ।